ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ପ୍ରଭୁ କରୁଣାମୟ ଦୀନବନ୍ଧୁ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଜି ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ କରୁଣା, ତାଙ୍କ ଭଲ ପାଇବା, ସେ ଭକ୍ତକୁ କେତେ ଆପଣାର କରନ୍ତି। ପ୍ରତିକ୍ଷଣ ସେ କଷଟି ପଥରରେ ମାଜି ମାଜି ତାଙ୍କୁ ସେ ଆପଣାର କରି ନେଇଥାନ୍ତି। ସେଇ ପରମାତ୍ମାଙ୍କର କଥା ଅବର୍ଣ୍ଣନୀୟ। କାହିଁକି କେଜାଣି ସେ ପରମାତ୍ମାକୁ ମୁଁ ଏତେ ଭଲ ପାଇଯାଇଛି, ମୁଁ ଜାଣିପାରେ ନା। କାରଣ ଏମିତି ମୁଁ ଭଲ ପାଇଯାଇଛି, ତାଙ୍କର ପ୍ରତିକ୍ଷଣ ସତ୍ତାକୁ ମୁଁ ଅନୁଭବ କରିଛି। କେତେ ଦୟା, କେତେ କରୁଣା ତାଙ୍କ ଭିତରେ ଭରପୁର ହୋଇ ରହିଛି। ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ଆଜି ଭକ୍ତଙ୍କୁ ଦେଖାଦେବେ। 108 ଜଳରେ ସ୍ନାନ ପରେ ସେଇ ପରମାତ୍ମାକୁ ଯେତେବେଳେ ଜ୍ୱର ହୋଇଛି, ରୁଙ୍କୁଣୀ ମାଆକୁ ବିବାହ ପରେ ପରେ ଜ୍ୱରରେ ପ୍ରଭୁ ଜ୍ୱରରେ ସେ ଆଉଟି ପାଉଟି ହୋଇ 10 ଦିନ ପରେ ନବ ଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଲେ। ତାପରେ ବଡ଼ ଦାଣ୍ଡକୁ ନିଜର ନବବିବାହିତା ପତ୍ନୀ ତାଙ୍କୁ ଛାଡ଼ି ଚାଲି ଆସିଛନ୍ତି ବଡ଼ ଦାଣ୍ଡକୁ ନନ୍ଦିଘୋଷ ରଥରେ ହଲି ହଲି ଝୁଲି ଝୁଲି। କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ଟିକେ ଆଖି ପୂରେଇ ଦେଖିବେ। କାହିଁକି ସେ କରୁଣାମୟକୁ ସମସ୍ତେ ଏତେ ଭଲ ପାଆନ୍ତି? ଯେତେ ଏ ଜାଗାକୁ ଆସିଛନ୍ତି, ଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସମସ୍ତେ କ'ଣ ଖାଲି ଖୁସିରେ ଅଛନ୍ତି? ତାଙ୍କର ଦୁଃଖ ବୋଲି ଜିନିଷ କିଛି ନାହିଁ ଥିବ ନା? ଦୁଃଖୀଟି ତାର ଦୁଃଖକୁ ବଡ଼ଦାଣ୍ଡରେ ମଣିମାଙ୍କ ଆଗରେ ଗାଇ ଚାଲିଥାଏ, ଅପଲକ ନେତ୍ରରେ ଚାହିଁଥାଏ, ତାର ଆଖିରୁ ଅସୁମାରୀ ଲୁହ ବୋହି ଚାଲିଥାଏ। ଆଉ କିଏ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଥାଏ? ସେ ଭକ୍ତ ଭଗବାନଙ୍କର ମିଳନ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସେଇ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ମୁଁ ଅଧମ ପ୍ରଣାମ ଜଣାଇ ଆଜି ଆପଣମାନଙ୍କୁ ମୁଁ ଗୋଟିଏ ଛୋଟିଆ ଭକ୍ତ ଆଉ ଭଗବାନଙ୍କ ଭିତରେ କିଭଳି ଭାବରେ ଭଲ ପାଇବା ମୁଁ ନିଶ୍ଚୟ କହିବି। ଆଜି ସେ ରଥଯାତ୍ରା ଚାଲିଛି। ସେ କେତେ ଦୟାଳୁ ସେଇ ପରମାତ୍ମା, ବହୁତ ଦୟାଳୁ। ତାଙ୍କୁ ଦୟା କ୍ଷମା ଭରପୁର ରହିଛି। ସେ ଏତେ ଦୟାଳୁ ଯେ ଅପଲକ ନେତ୍ରରେ ସଦାସର୍ବଦା ଭକ୍ତଙ୍କୁ ଚାହିଁ ରହିଥାନ୍ତି। କେତେବେଳେ ତାଙ୍କ ଆଖିରେ ପଲକ ପଡ଼େନି। ସମ୍ପ୍ରସାରଣ ବାହୁ ଦ୍ୱାରା ସେ ଭକ୍ତକୁ ପାଛୋଟିବା ପାଇଁ ବନ୍ଧୁ ମହାନ୍ତି ଠାରୁ ଆରମ୍ଭ କରି ପଞ୍ଚସଖା ଭକ୍ତ ବଳରାମ ଦାସ ଠାରୁ ଆରମ୍ଭ କରି ଭୀମ ଭୋଇ ଅନେକ ଭକ୍ତ ତାଙ୍କୁ ପାଛୋଟିଥାନ୍ତି। ଯିଏ ଯେଉଁ ଭାବରେ ଡାକେ ସେ ସେ ଭାବରେ ସେ କରୁଣାମୟଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ମୁଁ ଆଜି ଆପଣମାନଙ୍କୁ କହିବି, ନାରାୟଣ ନାରଦ ଦିନେ କ'ଣ କଲେ, ଭଗବାନ କିଭଳି ଭାବରେ ଅଛନ୍ତି ତାଙ୍କ ନିକଟକୁ ଗଲେ। ନାରାୟଣ ନାରାୟଣ ଡାକି ଡାକି ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି, ନାରାୟଣ ଗୋଟିଏ ସୁନ୍ଦର ଗୃହଟିଏ ନିର୍ମାଣ କରୁଛନ୍ତି। ନାରାୟଣ ତାଙ୍କୁ ପ୍ରଶ୍ନ କରିଛି, ହେ ପ୍ରଭୁ ପରମେଶ୍ୱର, ଆପଣ ଏ ଗୃହଟି କାହା ପାଇଁ ନିର୍ମାଣ କରୁଛନ୍ତି? ନା ପ୍ରଭୁ ମନ୍ଦ ମନ୍ଦ ହସରେ କହିଛନ୍ତି, ନାରଦ ମୁନିଶ୍ରେଷ୍ଠ, ମୋର ଗୋଟିଏ ଭକ୍ତ ମର୍ତ୍ତ୍ୟପୁରରେ ଅଛି, ମୁଁ ତାରି ପାଇଁ ଏ ଗୃହଟିକୁ ନିର୍ମାଣ କରୁଛି। ତେବେ ନାରଦ ମନେ ମନେ ଚିନ୍ତା କଲେ। କ'ଣ ଚିନ୍ତା କଲେ ନା, ମୋ ଠାରୁ ଆଉ ଅଧିକ କିଏ ନାରାୟଣକୁ ଏମିତି ଭଲ ପାଏ, ବା ପ୍ରଭୁଙ୍କର କିଏ ଏତେ ଆପଣାର ସେ ଭକ୍ତଟା? ସେ ପ୍ରଭୁଙ୍କୁ ପ୍ରଶ୍ନ କଲେ, କିଏ ସେ ଭାଗ୍ୟବାନ ଭକ୍ତ? ପ୍ରଭୁ ଉତ୍ତର କଲେ, ମର୍ତ୍ତ୍ୟପୁରରେ ଚାନ୍ଦ ବିଶ୍ୱାସ ନାମକ ଜଣେ ଭକ୍ତ ରହିଛି। ନାରଦ ଭାବିଲେ, ଦେଖିବା ପ୍ରଭୁଙ୍କର ସେ ଭକ୍ତଟା କେମିତି, ପ୍ରଭୁକୁ ସେ କେମିତି ଏତେ ଆରାଧନା କରୁଛି। ମୁଁ ତ ଅହର୍ନିଶି ନାରାୟଣ ନାରାୟଣ ଶବ୍ଦରେ ମୁଁ ଶୟନେ ସପନେ ଜାଗରଣେ ସେଇ ନାରାୟଣଙ୍କୁ ହିଁ ସ୍ମରଣ କରୁଛି, ଆଉ ମୋ ଠାରୁ ଅଧିକ ସେଇ ଚାନ୍ଦ ବିଶ୍ୱାସ କିଭଳି ଭାବରେ ପ୍ରଭୁଙ୍କୁ ଭଲ ପାଉଛି। ମୁଁ ଟିକେ ମର୍ତ୍ତ୍ୟପୁରକୁ ଯିବି। ନାରଦ ଆସିଲେ, ଦେଖିଲେ ଚାନ୍ଦ ବିଶ୍ୱାସ କ'ଣ କରୁଛନ୍ତି ନା ତାଙ୍କର କାର୍ଯ୍ୟ ଭିତରେ ସେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ନା ତପସ୍ୟା ଅଛି ନା ଆଶ୍ରମ ଅଛି, କାମରେ ସଦାସର୍ବଦା ନିଜର ତନ ଆଉ ମନକୁ ହଜାଇ ଯାଇଛନ୍ତି। ନାରଦ ପଚାରିଲେ, ତୁମର ନାମ କ'ଣ? ସେ ସନ୍ତର୍ପଣରେ ଉତ୍ତର ଦେଲେ, ମୋର ନାମ ହେଉଛି ଚାନ୍ଦ ବିଶ୍ୱାସ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶୁଣନ୍ତୁ, ଭଗବାନଙ୍କର ଭକ୍ତକୁ ପରୀକ୍ଷା କରିବା ପାଇଁ ନାରଦ ଆସିଛନ୍ତି। ତମେ ସର୍ବଦା ତ କାମରେ ବୁଡ଼ି ରହିଛ, ନାରଦ କହୁଛନ୍ତି, ତମର ନାଁ ତ ଚାନ୍ଦ ବିଶ୍ୱାସ, ମୁଁ ତ କାହିଁ ତୁମକୁ ଠାକୁରଙ୍କୁ ସ୍ମରଣ କରିବାର କିଞ୍ଚିତ ମାତ୍ରେ ଲକ୍ଷଣ ପରିଲିଖିତ କରିପାରୁନି। ସେ ଉତ୍ତରରେ କହିଲେ, ସଦାସର୍ବଦା ତୁମେ କାମରେ ବୁଡ଼ି ରହିଛ, ଠାକୁରଙ୍କୁ ଗୋଟିଏ ମୁହୂର୍ତ୍ତ ତ ତୁମେ ଡାକୁନ। ତାପରେ ମୁଁ ଜଣେ ବ୍ରାହ୍ମଣ, ନାରଦ କହୁଛନ୍ତି, ମୋତେ ବି ତ କାହିଁକି ତୁମେ ପ୍ରଣାମ କି ଜଣାଇଲ ନାହିଁ? ଉତ୍ତରରେ ଚାନ୍ଦ ବିଶ୍ୱାସ ଦୀର୍ଘ ନିଶ୍ୱାସ ଛାଡ଼ିଲେ। କ'ଣ କହିଲେ? କହିଲେ, ହେ ବ୍ରାହ୍ମଣଙ୍କୁ ମୁଁ ଯଦି ପ୍ରଣାମ କରିବି ନା, ସେ ମୋତେ ମୁକ୍ତିର ପଥ ଦେଖାଇଦେବେ। ମୁଁ ମୁକ୍ତି ଚାହେଁ ନା ହେ ମୁନିଶ୍ରେଷ୍ଠ, ମୁଁ ମୁକ୍ତି ଚାହେଁ ନା। କାହିଁକି? ନାରଦ ତାକୁ ପଚାରୁଛନ୍ତି, କାହିଁକି ତୁମେ ମୁକ୍ତି ଚାହଁନା? ହେ ସାଧୁ, ମୋର ବହୁତ କାର୍ଯ୍ୟ ବାକି ରହିଯାଇଛି। ମୁଁ ଯେଉଁ ସମୟରେ ଡାକିବି ପ୍ରଭୁ, ସେଇ ସମୟରେ ମୋର ପ୍ରଭୁଙ୍କ ଉପରେ ଏତେ ପ୍ରଗାଢ଼ ବିଶ୍ୱାସ ରହିଛି। ହେ ଗୁରୁମୁନି ଶ୍ରେଷ୍ଠ, ସେ ଦୟାମୟ କରୁଣାମୟଙ୍କ ଉପରେ ମୋର ଏତେ ବିଶ୍ୱାସ ଭର୍ତ୍ତି ହୋଇ ରହିଛି, ମୁଁ କ୍ଷଣେ ମାତ୍ର ଆଖି ବନ୍ଦ କଲେ ସେ ନାରାୟଣକୁ ଡାକିବା କ୍ଷଣି ମୁଁ ମୋର ସମସ୍ତ କର୍ମ ଅଧା ରହିଯିବ। ତୁମେ ମୋତେ କଥା ଦିଅ, ପ୍ରଭୁଙ୍କର ଯଦି ମୁଁ ନିକଟତର ହୋଇଯିବି ନା, କେମିତି ତୁମେ ନିକଟତର ହେଇଯିବ? ନା, ଆପଣ ମୋତେ କଥା ଦିଅନ୍ତୁ, ଯଦି ଆପଣ ମୋର ଛୁଆ ପିଲା, ମୋର ସ୍ତ୍ରୀ, ବୁଢ଼ୀ ମା, ବାପା ମା ସମସ୍ତଙ୍କର କଥା ବୁଝିବେ, ତେବେ ମୁଁ ପ୍ରଭୁଙ୍କୁ ନିକଟତର ହେଇପାରିବି କ୍ଷଣିକ ଭିତରେ। ନାରଦ ଆଶ୍ଚର୍ଯ୍ୟ ହେଲେ, କି କଥା, ମୁଁ ସ୍ୱର୍ଗରେ ରହିବା ଲୋକ, ମୁଁ ଆସିକିରି ମର୍ତ୍ତ୍ୟପୁରରେ ଏଇ ଲୋକଟିର କଥାରେ ଦିନହୀନ ଭଳି ଦେଖାଯାଉଛି, ଆଖିରୁ ନେନ୍ଦରାଧାର ବୋହି ପଡ଼ୁଛି, ସଦାସର୍ବଦା କର୍ମ ଭିତରେ ଗୁଣୁ ଗୁଣୁ ଶବ୍ଦ ହୋଇ କ'ଣ କାମ କରିଚାଲିଛି, ମୁଁ ଆ କଥାରେ କିଭଳି ରାଜି ହେବି? ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସିଏ ଆଉ ଜାଣିପାରୁନାହାନ୍ତି ନାରଦ ଇଏ କେତେ ଗଭୀରରେ ଅଛି ଏ ଭକ୍ତଟି। ନାରଦ କ'ଣ କଲେ? ମନରେ ଅହମ ଆସିଲା, ସେ ତାଙ୍କ କଥାରେ ରାଜି ହୋଇଗଲେ। କହିଲେ, ମୁଁ କଥା ଦେଉଛି, ତମର ସମସ୍ତ କାର୍ଯ୍ୟ ମୁଁ ନିଶ୍ଚିନ୍ତ କରିବି। ଇଏ ହେଉଛି ତ୍ରିବାର ସତ୍ୟ। ଚାନ୍ଦ ବିଶ୍ୱାସ ଅଧା ଅଧା ହସରେ କହିଲେ, ଠିକ୍ ଅଛି। ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। କେତେ ସୁନ୍ଦର ଭକ୍ତଟିଏ ଗଛ ମୂଳରେ ବସି ପଡ଼ିଲେ, ଆଖିକୁ ବନ୍ଦ କରିଦେଲେ, କହି ଉଠିଲେ, ଓଁ ହରି, ଓଁ ହରି, ଓଁ ହରି। ସଙ୍ଗେ ସଙ୍ଗେ ପ୍ରଭୁ ସ୍ୱର୍ଗପୁରରୁ ରଥଟିଏ ପଠାଇଦେଲେ ଚାନ୍ଦ ବିଶ୍ୱାସ ପାଖକୁ। ତାପରେ ଆତ୍ମାକୁ କିଏ ଆଉ ରୋକିପାରେ? ସାଙ୍ଗେ ସାଙ୍ଗେ ଚାନ୍ଦ ବିଶ୍ୱାସ ଆତ୍ମବିଭୋର ହୋଇ ଉଠିଲେ, ଚାଲିଗଲେ, ଭଗବାନଙ୍କ ନିକଟତର ହୋଇଗଲେ। ଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଭିତରେ ଥିବା ଅତୁଟ ବନ୍ଧନ। ତେଣୁ ଆମେ ଗୃହ ଜଞ୍ଜାଳ ମଧ୍ୟରେ ଥାଇ ମଧ୍ୟ ସେ ପରମାତ୍ମାକୁ ଆମେ ଡାକିପାରିବା, ତାଙ୍କ କଥା ଆମେ ଚିନ୍ତନ କରିପାରିବା, ମନନ କରିପାରିବା, ଭଜନ କରିପାରିବା। ସମସ୍ତ ଗୃହ କାର୍ଯ୍ୟ ଭିତରେ ଆମେ 5 ମିନିଟ୍ ମାତ୍ର ସେଇ ପ୍ରଭୁ ପରମାତ୍ମାଙ୍କୁ ଡାକିପାରିବା। ଗୃହ ତ୍ୟାଗ କରି ଯେଉଁ ବ୍ୟକ୍ତି ବା ସଂସାରକୁ ତ୍ୟାଗ କରି ହିମାଳୟକୁ ଯାଇଛନ୍ତି, ଭଗବାନଙ୍କର ନାମକୁ ସ୍ମରଣ କରୁଛନ୍ତି, ତାଙ୍କ ଅପେକ୍ଷା ଯଦି ଆମେ ଗୃହ ଭିତରେ ରହି ସମସ୍ତ କର୍ମକୁ ସୁଚାରୁ ରୂପେ ତୁଲେଇବା, ତେବେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ଅତି ଆପଣାର ଭକ୍ତ ହୋଇପାରିବା। ଏଇଟା ହିଁ ସତ୍ୟ, ତ୍ରିବାର ସତ୍ୟ। ସେଥିପାଇଁ ନିସ୍ୱାର୍ଥପର ସେବା, ସରଳ ମନ, ଭଗବାନଙ୍କର ସାନ୍ନିଧ୍ୟ ଆଉ ଗୃହ ଜଞ୍ଜାଳ ଏଇଟି ଭିତରେ ରହି ଯଦି ଆମେ ସେଇ ପରମାତ୍ମାକୁ ଚିନ୍ତନ କରିପାରିବା, ମନନ କରିପାରିବା, ତେବେ ଆମର ମୁକ୍ତି ସୁନିଶ୍ଚିତ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଏ ପବିତ୍ର ରଥଯାତ୍ରା ସମୟରେ ଆଜି ହେଉଛି ହେରା ପଞ୍ଚମୀ। ଏ ହେରା ପଞ୍ଚମୀ ଆପଣମାନଙ୍କୁ ମୋର ଗଳ୍ପଟି କିଭଳି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।